ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 29 ତାରିଖ, 2018 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, କନ୍ୟା ରାଶି ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଦିନ 9ଟା ପରେ ହସ୍ତା ନକ୍ଷତ୍ର, ଶନିବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦିଗଟିରେ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ବ୍ୟୟ ସମାନ ପରିମାଣରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ବୃଦ୍ଧି ହେଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ପାରିବାରିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ବିଶେଷ କରି ଅଣ୍ଟା ତଳକୁ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଛି। ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ବା ତାଙ୍କ ପାଖରେ ରାଶି ତେଲର ଦୀପ, ମାଆଙ୍କୁ ମାର୍ଜନା କରି ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ନିଜର ରକ୍ତର ସମ୍ପର୍କମାନେ ଆପଣଙ୍କୁ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ନିଜର ପ୍ରାଧାନ୍ୟ ଆଧିପତ୍ୟ ବିସ୍ତାର କରି ପ୍ରତିଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅନ୍ଧ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିଲେ ମଧ୍ୟ ଆର୍ଥିକ ଦିଗଟିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗ ସୃଷ୍ଟି ହେବା ଫଳରେ ଆପଣଙ୍କର ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ନୂଆ ନୂଆ ସମ୍ପର୍କମାନ ଆଜି ସୃଷ୍ଟି ହେବ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର, ଯାହା ସବୁ ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲା ପରେ ଆର୍ଥିକ ସ୍ଥିତି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ନିଜର କଥାବାର୍ତ୍ତା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଏବଂ ଆର୍ଥିକ ସମସ୍ୟା ଗୁଡ଼ିକୁ ମଧ୍ୟ ଡାକିକି ଆଣିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ନିଜର ପାରିବାରିକ ସମ୍ପର୍କ ଭଲ ରହିବ। ଆପଣ ପ୍ରବାହିତ ଜଳରେ କଳା ରଙ୍ଗର ଯେକୌଣସି ଦ୍ରବ୍ୟ, କୋଇଲା ହେଉ, ଫୁଲ ହେଉ, କଳା ରଙ୍ଗର କିଛି ବସ୍ତ୍ର ହେଉ, ଆପଣ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ରହିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରିବେ। ନିଜର ଆତ୍ମସମ୍ମାନ ପ୍ରତି ବା ସ୍ୱାଭିମାନ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। କୌଣସି କ୍ଷେତ୍ରରେ ଆପଣ ଅଯଥା ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କର ଜ୍ଞାନୀ ଗୁଣୀ ଲୋକଙ୍କ ଠାରୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ସେମାନଙ୍କୁ ସେବା ସହାୟତା ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେବ। ବିଭିନ୍ନ ପ୍ରକାର ଗୋଟିକ ପରେ ଗୋଟିଏ ସମସ୍ୟା ସୃଷ୍ଟି ହେବା ଫଳରେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ରହିବ। ଆର୍ଥିକ ସ୍ଥିତି ଭଲ ରହିବ। କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ଚାପରେ ରହିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ କୌଣସି ନା କୌଣସି ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ଭଲ ରହିବ।
ପାରିବାରିକ ସ୍ଥିତି ଗୋଳମାଳିଆ ବା ଗୋଳମାଳିଆ ସମସ୍ୟାମାନ ସୃଷ୍ଟି ହେଉଛି। ଆର୍ଥିକ ସ୍ଥିତି ଭଲ ରହିବ। ନୂଆ ନୂଆ କର୍ମମାନ ଏବଂ ସୁଯୋଗମାନ ସୃଷ୍ଟି ହେଉଛି। ନିଜର ପ୍ରାଧାନ୍ୟ ଜାହିର କରି ପ୍ରଶଂସିତ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଅନ୍ଧ ବ୍ୟକ୍ତିମାନଙ୍କୁ ଆପଣ ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯଦିଓ ଶତ୍ରୁମାନଙ୍କ ଦ୍ୱାରା ପ୍ରଥମେ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ, କିନ୍ତୁ ଆପଣଙ୍କର ବୁଝି ବିଚାରି କାର୍ଯ୍ୟ କରିବା ଦ୍ୱାରା କୌଣସି ଅସୁବିଧା ରହିବ ନାହିଁ। ମାନସିକ ସ୍ତରରେ ସାମାନ୍ୟ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେଉଛି। ଅଯଥା ଅର୍ଥ ବ୍ୟୟ, ଅନ୍ୟମାନଙ୍କ ଠାରୁ ପ୍ରତିବନ୍ଧକ ଏବଂ ଅଯଥା ଯୁକ୍ତିତର୍କ ଦ୍ୱାରା ମାନସିକ ସ୍ଥିତି ବିଗିଡ଼ି ଯାଉଛି। ଆଜି ଦିନଟି ଆପଣଙ୍କ ପାଇଁ କୌଣସି କ୍ଷେତ୍ରରେ ଶୁଭଫଳ ପ୍ରଦାନ କରୁନାହିଁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟା ଯେଉଁମାନେ ଅନ୍ଧ ବା ବିକଳାଙ୍ଗ, ସେମାନଙ୍କୁ ଆପଣ ଭୋଜନ, ବସ୍ତ୍ର ଏବଂ କିଛି ସହାୟତା ପ୍ରଦାନ କରନ୍ତୁ। ମକର ରାଶି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣ ପରିଶେଷରେ ଏସବୁକୁ ଦୂର କରିଦେବେ। ମାନସିକ ସ୍ଥିତି ଚାପଗ୍ରସ୍ତ ରହିବ। ବହୁ ଅର୍ଥ ବ୍ୟୟ କରି ନିଜ କଣ୍ଟ୍ରୋଲ ଭିତରକୁ କାର୍ଯ୍ୟକୁ ଆଣିବେ। ପାରିବାରିକ ସମ୍ପର୍କ ମଧ୍ୟମ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେବ, କିନ୍ତୁ ମାନସିକ ଅଶାନ୍ତି ଲାଗିକି ରହିବ। ଆର୍ଥିକ ସମସ୍ୟା କୌଣସି କିଛି ପ୍ରତିବନ୍ଧକ ରହିବ ନାହିଁ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିବ। ଯଥେଷ୍ଟ ପ୍ରଶଂସା ଏବଂ ଆତ୍ମସମ୍ମାନ ପାଇବେ, କିନ୍ତୁ ଆର୍ଥିକ ଦିଗଟି ବିଶେଷ ଭଲ ରହୁନାହିଁ। ବହୁ ବ୍ୟୟ ଘଟିବା ଫଳରେ ଅଶାନ୍ତି ଲଭିବେ ବା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ଆତ୍ମସମ୍ମାନ, ଯଶ, ଖ୍ୟାତି ଏସବୁ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ସୂର୍ଯ୍ୟ ପ୍ରଣାମ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନା ଆର୍ଥିକ ସ୍ଥିତି ନା କର୍ମକ୍ଷେତ୍ର ଏସବୁ କିଛି ଭଲ ରହୁନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦେଖାଦେଉଛି। କେବଳ ଶିକ୍ଷା, ଗବେଷଣା, ଆତ୍ମସମ୍ମାନ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ଏବଂ କର୍ମକ୍ଷେତ୍ର ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।